ଯାଜପୁର ଟାଉନ।
ପହଞ୍ଚିଗଲେ?
ଆଜ୍ଞା।
ବାଟ ପାଇନଥିଲେ?
ନା, ବାଟ ପାଇନଥିଲି।
ଯଦି କହିବା, କେମିତି ଅନୁଭବ ଅଛି ଆପଣଙ୍କ, ଅନୁଭୂତି କେମିତି ଲାଗୁଛି?
ଏବେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ଯିବୁ ଦର୍ଶନ କରିବୁ, କେମିତି ଲାଗୁଛି ଦେଖିବା। ଭଲ ଲାଗିବ ବୋଲି ଭାବୁଛୁ ଆଉ।
ଯେମିତି ଆପଣ କେଦାରନାଥ ଦେଖୁଥିଲେ, ସେମିତି ଲାଗୁଛି?
କେଦାରନାଥ ତ କେଦାରନାଥ, ଇଏ ଆମ ହଁ।
ନାଇଁ, ଦେଖିବା ପାଇଁ ପାଖରେ ରହିକି ଟିକେ same type।
Same type ର, Same type।
ସେଠିକି ତ ଯାଇ ହବନି ବ୍ୟସ୍ତବହୁଳ ଜୀବନ ଭିତରେ, କିନ୍ତୁ ଏଠି ଟିକେ
ଦେଖିଦେଇକି ଯିବା ଆଉ ମନ ବୁଝିଦବା ଆଉ।
ବୁଝିଦବା। ଯାଉ, ଏମିତି ଆପଣମାନେ ଯଦି କେଦାରନାଥ ଯାଇପାରୁନାହାନ୍ତି ତ ଓଡିଶାରେ ଏଇ ବଡ଼ଚଣା ଅଞ୍ଚଳ ଅଛି, ଆପଣ ଆସିକି ବୁଲି ପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ। ଆଉ ଏଠି ମଉସାଙ୍କୁ ପଚାରିବା। ମଉସା, ଆପଣ ରଜ ବେଳେ ଭିଡ ହେଇଥିଲା, ଏବେ ଶ୍ରାବଣ ମାସ ଚାଲିଛି, କେମିତି ଭିଡ ରହିଛି, କେତେ ଲୋକ ଆସୁଛନ୍ତି?
ଆଜି ଭିଡ଼ ଜୋର ଅଛି ଆଜ୍ଞା।
ଆପଣ କେତେ ଦିନ ହେଲା ଏଇ ବେପାର କରୁଛନ୍ତି?
ମାସେ ହେଲାଣି।
ମାସେ। ବେପାର ହଉଛି ଠିକ ଠାକ?
ହଁ, ଠିକ ଠାକ।
କଣ କହିବେ, ଓଡିଶା ଯୋଉ ଲୋକମାନେ ନ୍ୟୁଜ ଦେଖୁଛନ୍ତି, ସେମାନେ ସବୁ ଆସିବା ଦରକାର ଏଠିକି?
ହଁ, ଏଠିକି ଆସିବା ଦରକାର।
ରାସ୍ତା ଟିକେ ପତଳା ଅଛି, ସରକାରଙ୍କ ରାସ୍ତା ଚଉଡ଼ା ହବା ଦରକାର।
ରାସ୍ତା ଟିକେ ଚଉଡ଼ା ହବା ଦରକାର ଆଜ୍ଞା।
ହେଲେ ଲୋକ ଆସିବେ।
ହଁ।
ସମସ୍ତେ ଆସିବା ଦରକାର। ଟିକେ ରାସ୍ତା କୋଉଠି ନା ଗୋଟେ ଅସୁବିଧା ରହିଛି। ଆଉ ଜଣେ ଭାଇଙ୍କି ଟିକେ ପଚାରିବା, କୋଉଠୁ ଆସିଥିଲେ ଆଉ କେମିତି ଅନୁଭୂତି ରହିଛି। ସାର୍, କେମିତି ଅନୁଭୂତି ରହିଛି ଆପଣଙ୍କର ଆଜି?
ଆମେ ତ ଆଜ୍ଞା
କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଦିଲୀପ କର, ମୋ ଘର ହେଉଛି ଟାଙ୍ଗି ସାଲେପୁର।
ଟାଙ୍ଗି ସାଲେପୁର। ଏ ପାଖରୁ ଆସିଛନ୍ତି ନା ଦୂରରୁ? କେଦାରନାଥ ଯାଇ ହେବନି, ପାଖରେ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ସେମିତି।
ଭଲ ଲାଗୁଛି?
ଭଲ ଲାଗୁଛି, ନୂଆ ନୂଆ ଲାଗୁଛି।
ରାସ୍ତା ଟିକେ ପତଳା ହେଉଛି, ସରକାରଙ୍କୁ କଣ ଅନୁରୋଧ କରିବେ, ରାସ୍ତା ଟିକେ ଚଉଡ଼ା ହବା ଦରକାର?
ହଁ, ଏଠି ରାସ୍ତା ନିହାତି ଚଉଡ଼ା ହବ। ଗୋଟେ ଗାଡ଼ି ଆସିଲେ ଆଉ ଡବଲ ଗାଡ଼ି ଯାଇପାରୁନି, ଭାରି ଅସୁବିଧା ହେଉଛି। ହବ, ନୂଆ ନୂଆ ହେଇଛି, ନିଶ୍ଚିତ ହବ।
ତ ସମସ୍ତଙ୍କ ଅନୁରୋଧ ରହିଛି, ସବୁ କିଛି ଭଲ ରହିଛି, ଟିକେ ସରକାର ଯଦି ରାସ୍ତା ଚଉଡ଼ା କରନ୍ତେ ବହୁତ ଭଲ ହୁଅନ୍ତା। କ୍ୟାମେରା ପର୍ସନ ସଞ୍ଜୟ ଆର୍କେଙ୍କ ରିପୋର୍ଟ, ସଂପୂର୍ଣ୍ଣା ଓଡିଆ ନ୍ୟୁଜ୍।